ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ବରକୋଳି ଆଚାର। ଆଉ ବରକୋଳି ଆଚାର ବନେଇବା ପାଇଁ ପ୍ରଥମେ ତା କମଳା ଚୋପା ଗୁଡ଼ାକୁ ଛୋଟ ଛୋଟ ପିସ୍ କରିକି ଆଗେ ତାକୁ ହାତରେ ଛିଡ଼େଇ ଦେବା। ଆପଣମାନେ ଚାହିଁଲେ ପନିକିରେ ବି କାଟିପାରିବେ। ଆଉ ଦେଖନ୍ତୁ, ଆମେ ଏଠି ପୁରା ଛୋଟ ଛୋଟ ଆକାର କାଟି ନେଲେ। କାଟି ନେଇ ସାରିକି ଆମେ ବରକୋଳିକି ଯେ ଶୁଖେଇକି ରଖିଥିବା, ତାକୁ ପାଣିରେ ପକେଇକି ପ୍ରଥମେ ଧୋଇଦେବା ଭଲସେ। ପୁରା ତା ଦାଣ୍ଠି ବି କାଟିଦେବେ, ଯେମିତି ତା କାଠି କୁଟେଇକି ନ ରୁହେ। ଆଉ ତାକୁ ପାଣିରେ ପକେଇ ଦେଇ କିଛି ସମୟ ଆମେ ଛାଡ଼ିଦେବା, ସେ ଟିକେ ଭଲସେ ଭେଦି ନେବା ପାଇଁ। ତା ଭିତରେ ଚାଲନ୍ତୁ ଆମେ ଚୁଲିକି ଲଗେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ସବୁ ସାମଗ୍ରୀ ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ଏଠି କିଛି ତେନ୍ତୁଳିକି ଦଳିକି ତା ରସ ବାହାର କରିଦେବା ପ୍ରଥମେ, କାହିଁକିନା ଆଚାରରେ ଦରକାର ହେବ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ମଝିରେ ମଝିରେ ଷ୍ଟାଇଲ୍ ମାରିଦେଉଛି, ଆଉ ମା ସେଠି ରେଡ଼ି କରୁଛି, ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ଏଠି ଦେଖନ୍ତୁ, ମା କଡ଼େଇ ବସେଇ ଦେଇ ସାରିଲାଣି। ତାପରେ ସେଥିରେ କିଛି ପାଣି ସେ ଆଡ଼୍ କରିଦେଲା। ସେ ପାଣି ଟିକେ ଫୁଟିତେ ଲାଗିବ। ଆଉ ତା ଭିତରେ ଦେଖନ୍ତୁ, ଆମେ ଯିଏ ବାଲ୍ଟିରେ କୋଳି ପକେଇକି ରଖିଥିବା, ତାକୁ ଛାଣିଦେବା। ଛାଣି ସାରିଲା ପରେ ତାକୁ ଡାଇରେକ୍ଟ ଆମେ କଢ଼ାରେ ପକାଇଦେବା। ସେ କିଛି ସମୟ ଯେମିତି ମାନେ ସିଝିବା ପାଇଁ। ସିଝିଗଲା ପରେ ସେଥିରେ ଲୁଣ ଟିକେ ଆଡ଼୍ କରିଦେବା, ଯେ ସେ ଭଲସେ ସିଝିବ। ଆଉ ଟିକେ ବହୁତ ଜଲ୍ଦି ସିଝିବ। ଆଉ ଏଠି ଦେଖନ୍ତୁ, ଆମର ଦୁଇଟା ବିଲେଇ ଜଗିକି ବସିଛନ୍ତି ଖାଇବେ ବୋଲି ଆଚାର।
ଏ ଦେଖ ଆପଣ କୋଳି ଆଚାର, କୋଳି।
ଏଠି ଆଚାର କରୁଥିବା ବେଳେ ଏମାନ 2 ଜଣ ଦେଖନ୍ତୁ।
ଏ ଦେଖ। ଆମେ ଖାଉଛେ କେକ୍। ଏ ଦେଖ, କୋଳି ହଉଛି ଗୋଲ ଟିକେ।
ଆଉ ଏଠି କିଛି ସମୟ ପରେ ଭଲସେ ସିଝିଗଲା ପରେ ସେଥିରେ ମା ତେନ୍ତୁଳିକୁ ଯେ ଦଳିକି ପାଣି ରଖିଥିଲା, ତାକୁ ଦେଇଥିଲା। ତା ଭିତରେ କମଳା ଚୋପା ବି ଆଡ଼୍ କରିଦେଲା।
ପକା।
କମଳା ଚୋପା ଆଗୁତୁରା ଆଡ଼୍ କରିଦେଲେ ସେ ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ସେ ଫୁଟିବାକୁ ଲାଗିଲାଣି। ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବେ ଆଉ ଟିକେ ଖୁସୁଣି ବି ମାରିଦେବେ, ସେ ଭଲସେ ମେଲ୍ଟ ହେଇଯିବ ଯେମିତି। ଆଉ ଏଠି ଦେଖନ୍ତୁ, ଆମ ଆଚାର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ମା ସେଥିରେ କିଛି ଚିନି ଆଡ଼୍ କରିଦେଲା ସ୍ୱାଦ ଅନୁଯାୟୀ। ଆଉ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେଲା। ତାପରେ ତାକୁ ଟିକେ ଏପଟ ସେପଟ କରିବେ, ସେ ଭଲସେ ମେଲ୍ଟ ହେବା ପାଇଁ। ଆଉ ଦେଖନ୍ତୁ, ଏଠି ଆମର କୋଳି ଆଚାର ପୁରା ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ତା ଭିତରେ ଆମେ ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଟିକେ ଗୁଣ୍ଡ କରିଦେବା। ଆଉ ଦେଖନ୍ତୁ, ଏଠି ଭଲସେ ଭାଜି ହେଇଗଲାଣି। ତାକୁ ଚାଲନ୍ତୁ ଏବେ ଆମେ ହେମଦସ୍ତାରେ ଛେଚି ନେବା। ଆଉ ଗୁଣ୍ଡ ମଧ୍ୟ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆଚାରରେ ଗୋଳେଇ ନେବା। ଆଉ ଏବେ ଫୁଲ୍ ରେଡ଼ି ହେଇଗଲା କୋଳି ଆଚାର। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବି ଏମିତି ବନେଇ ଖାଆନ୍ତୁ ଖଟା ମିଠା କୋଳି ଆଚାର। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏତେ ସମୟ ପାଇଁ ରହିଲି। ଲଭ୍ you all. Jay Jagannath.